ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଏହି ଜଗତରେ ଧନବାନ ହେବା ନିମନ୍ତେ ଅନେକଙ୍କ ଉଦ୍ୟମ ଦେଖିବାକୁ ମିଳିଥାଏ। ଧନ ପ୍ରାପ୍ତ ହେବା ନିମନ୍ତେ କେତେଜଣ ଉଚିତ ମାର୍ଗରେ ଯାଇଥାନ୍ତି ତ ଅନ୍ୟମାନେ ଅନୁଚିତ ଉପାୟ ଅବଲମ୍ବନ କରିଥାନ୍ତି। ଉପାୟ ଯାହା ହେଉନା କାହିଁକି, ଅନେକଙ୍କ ଧାରଣା ଯେ ସେମାନେ କିପରି ଧନବାନ ହେବେ। ମହାନ ସମ୍ରାଟ ଆଲେକ୍ଜାଣ୍ଡର ପ୍ରାୟତଃ ସମଗ୍ର ଜଗତ ଜୟ କରିଥିଲେ। ତେବେ ସମଗ୍ର ଜଗତକୁ ଲାଭ କରିବା କୌଣସି ଛୋଟ କଥା ନୁହେଁ। ଯଦି କୌଣସି ଲୋକଙ୍କୁ ସମଗ୍ର ଜଗତ ମିଳିଯାଏ, ତେବେ ସେ ଆଉ କ'ଣ ଚାହିଁବେ? ତେବେ ପବିତ୍ର ଶାସ୍ତ୍ର ବାଇବଲ ଏହା ସମ୍ବନ୍ଧରେ କ'ଣ କହେ, ଆସନ୍ତୁ ତାହା ଦେଖିବା। ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 26 ପଦରେ ଏପରି ଲେଖା ଅଛି, ଆଉ ମନୁଷ୍ୟ ଯେବେ ସମଗ୍ର ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ଜଗତକୁ ଲାଭ କରିବା ନିମନ୍ତେ ମନୁଷ୍ୟ ନିଜ ଜୀବନର କ୍ଷତି ସହୁଅଛି। ତେବେ ଜୀବନର କ୍ଷତି ସହିବାର ଅର୍ଥ କ'ଣ? ଏହାର ଅର୍ଥ ନୁହେଁ ଯେ ଶରୀରରୁ ଜୀବନ ବା ପ୍ରାଣ ଚାଲିଯିବ, ମାତ୍ର ଏହାର ଅର୍ଥ ହେଉଛି ଏଇ ଜୀବନ ବା ପ୍ରାଣ ନରକକୁ ଚାଲିଯିବ। ଅନେକ ଲୋକ ସେମାନଙ୍କ ପ୍ରାଣକୁ ନରକ ମଧ୍ୟକୁ ଠେଲି ଦେଇଛନ୍ତି। ତେଣୁ ନିଜ ପ୍ରାଣର ସୁରକ୍ଷା ନିମନ୍ତେ କେବଳ ଗୋଟିଏ ଉପାୟ ରହିଅଛି, ପୁଣି ସେଇ ଉପାୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ଏବଂ ତାହାଙ୍କୁ ନିଜ ଜୀବନର ଉଦ୍ଧାରକର୍ତ୍ତା ରୂପେ ଆମନ୍ତ୍ରିତ କରନ୍ତି, ପୁଣି ତାହାଙ୍କୁ ନିଜ ପାପର କ୍ଷମା ମାଗନ୍ତି, ସେଇ ବ୍ୟକ୍ତି ନିଜ ଜୀବନ ବା ପ୍ରାଣ ଅନନ୍ତକାଳୀନ ନରକରୁ ବଞ୍ଚାଇ ପାରିବେ। ପ୍ରିୟ ବନ୍ଧୁ, ଜଗତକୁ ଲାଭ କରିବା ନିମନ୍ତେ ଆପଣା ଜୀବନର କ୍ଷତି ଉଠାନ୍ତୁ ନାହିଁ। ଧନ୍ୟବାଦ।
ବିବେଚ।